ଏ ମାଲୋ, ମୋ ମୁଣ୍ଡ! ହେ ଭଗବାନ, ଆଜି ମୋ ମୁଣ୍ଡଟା କାହିଁକି ଏତେ ଜୋରରେ ବିନ୍ଧୁଛି? ଆଲୋ ଏ ଗାଦୁଲି, ଗାଦୁଲି ଲୋ, କୁଆଡ଼େ ଗଲୁ କି ତୁ? ମରିଗଲୁ ନା କଣ ବା? ଆଲୋ ଏ ଲାଟ ସାହେବ ଘର ଝିଅ, କୁଆଡ଼େ ଗଲୁ? ଆଲୋ ଟିକେ ମୁଣ୍ଡଟା ଟିକେ ଚିପି ଦେ, ବହୁତ ବିନ୍ଧୁଛି ଲୋ। ହେ ଭଗବାନ!
କ'ଣ ହେଲା କି ବୋଉ? ସକାଳଟାରେ ଏମିତି ଭୁଆଁ ବିରାଡ଼ି ଭଳିଆ ରଡ଼ି କାହିଁକି ଛାଡ଼ୁଛନ୍ତି ଯେ?
ଆଲୋ ହେଇ, ମୋ ମୁଣ୍ଡ ବିନ୍ଧିକି ଫାଟୁଛି, ତତେ ଖେଳ ଲାଗିଛି ନାଇଁ?
ହଉ ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ ଚିପି ଦଉଛି। ଇଚ୍ଛା ତ ହେଉଛି ବେକ ଚିପି ଦେବାକୁ।
କଣ କିଛି କହିଲୁ କି?
ନାଇଁ ତ ବୋଉ, ମୁଁ ତ କିଛି ବି କହିନି। ଆଲୋ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢ଼ିଛି ବେକ।
ଆଲୋ ଚେମ ନାନୀ କି? ଆଲୋ ନାନୀ, ତମେ କେତେବେଳେ ଆସିଲ? ହଉ ଆସ ଆସ, ବସ। ଆଲୋ ନାନୀ, କଣ କହିବି ଲୋ, ମୋ ମୁଣ୍ଡଟା କାହିଁକି କେଜାଣି ସକାଳରୁ ବିନ୍ଧିକି ଫଟଉଛି। ସେଇଥିପାଇଁ ଗାଦୁଲିକି କହିଲି ଟିକେ ଚିପି ଦବାକୁ। ଆଲୋ ଗାଦୁଲି, ମୋ ଚେମ ନାନୀଟା ଆଜି କେତେ ଦିନ ପରେ ଆସିଛି ଲୋ। ଗଲୁ ଟିକେ ତା ପାଇଁ କଣ ଚା ଜଳଖିଆ କରିକି ଆଣିବୁ।
ବୋଉ, ମୋର ଗୋଟେ ସାଙ୍ଗଟେ ଫୋନ୍ କରିଛି ତ, ମୁଁ ତା ସାଙ୍ଗରେ ଆଗ ଟିକେ କଥା ହେଇଯାଏ, ତାପରେ ମୁଁ ଚା ଜଳଖିଆ ବନେଇଦେବି, ହେଲା? ଆଲୋ ଚମ୍ପା, ଇଏ କ'ଣ? ତୋ ବୋହୂ କ'ଣ ଫୋନଟାକୁ କାନରେ ଜାକି ଦେଇକି ଏମିତି ଡଗ ଡଗ କରିକି ଚାଲିଗଲା?
କଣ ଆଉ କହିବି ଲୋ ଚେମ ନାନୀ, ଖଜୁରୀ ଗଛ ର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଛାଡ଼, କହିକି ଆଉ କିଛି ଲାଭ ନାହିଁ ଲୋ ମା। ପୁଅଟାକୁ ତ ମୋର ମେଣ୍ଢା କରିକି ରଖିଛି, କାହାକୁ ଆଉ କହିବି କହ?
ଆଲୋ, କଥାରେ ପରା ଅଛି, କ୍ଷୀରରେ ଧୋଇଲେ ମୁଣ୍ଡରେ ମୋହିଲେ ନିମ୍ବ କି ମଧୁର ହୋଇବ, ଯେତେ ପରକାର ବୁଝେଇ କହିଲେ ପର କି ଆପଣା ହୋଇବ। ହଁ ଲୋ ଝାମ୍ପୁରୀ, କହ କହନା ଲୋ, କହନା ସେ ବୁଢ଼ୀ କଥା। କାମ କରେଇ କରି ମୋ ଅବସ୍ଥା ପୁରା ଖରାପ କରିସାରିଲାଣି ଲୋ। ବାସନ ମାଜି ମାଜି, ଲୁଗାପଟା ସଫା କରି କରି କେଡ଼େ ସୁନ୍ଦର କଅଁଳିଆ ହାତ ମୋର ପୁରା ସିଠୁଆ ପଡ଼ିଗଲାଣି ଲୋ। ନା ଲୋ, କହନା ଆଉ ସେ କଥା। ଆଉ ସେ ସୁନ୍ଦର ନଖ କ'ଣ ଅଛି? ସବୁ ଭାଙ୍ଗିକି ଗଲାଣି ଲୋ, ଆଉ କିଛି ନାହିଁ ଲୋ, କିଛି ନାହିଁ। ଆଉ ସେ ଆଗ ଗାଦୁଲି ଭଳିଆ ହେଇକି ନାହିଁ ଲୋ ମୁଁ। ଏ ବୁଢ଼ୀ ମୋତେ କାମ କରେଇ କରେଇ ମୋ ଅବସ୍ଥା ପୁରା ଖରାପ କରିସାରିଲାଣି ଲୋ। ହେଇଲୋ, ଡାକିଲାଣି ପୁଣି, ଯାଏ ଟିକେ ପକୁଡ଼ି ଚା କରିବି, ଆଉ ଗୋଟେ ବୁଢ଼ୀ ଆଇଛି। ଯଦି ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି,
ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।